ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା ଆମର ଏହି ଚ୍ୟାନେଲ୍ ଓଡ଼ିଆ ଇଂଲିଶ କନେକ୍ସନକୁ। ଯେତେବେଳେ ଆମେ ଆମ ଓଡ଼ିଶା ଛଡ଼ା ଅନ୍ୟ କେଉଁ ଷ୍ଟେଟ୍କୁ ଯାଇଥାଉ, ଯେଉଁଠିକି ବେସିକାଲି ସଦର୍ନ ଷ୍ଟେଟ୍ସ, ଯେଉଁଠିକି ସେମାନେ ହିନ୍ଦୀ ମଧ୍ୟ କୁହନ୍ତି ନାହିଁ, ଯେଉଁଠି ଆମକୁ ଇଂଲିଶ କହିବା ପାଇଁ ପଡ଼େ, ଯଦି ଆମେ ସେଇଭଳି ଜାଗାକୁ ଯିବା, ଯଦି ଇଂଲିଶ ନ ଶିଖିଥିବା, ତାଙ୍କ ସହିତ କମ୍ୟୁନିକେଟ୍ ନ କରିପାରିବା, ତାହେଲେ ଆମକୁ କେତେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। କିମ୍ବା ଯେକୌଣସି ଆମର ପ୍ରଫେସନାଲି ଆମେ ଯଦି ଦେଖିବା, ଆମର କାର୍ଯ୍ୟକ୍ଷେତ୍ରରେ ଯଦି ଆମେ ଇଂଲିଶ ବୁଝି ନପାରିବା, ଆମର ଯେଉଁ କଲିଗ୍ସ ମାନେ ଆମ ସହିତ କଥା ହେଉଥିବେ, କିମ୍ବା ଆମର ଯଦି ଆମେ ଷ୍ଟୁଡେଣ୍ଟ ଅଛନ୍ତି, ଆମ ଟିଚର୍ସ ମାନେ ଆମକୁ ଯାହା କହୁଥିବେ ଯଦି ବୁଝି ନ ପାରୁଥିବା, ତାହେଲେ ଆମକୁ କେତେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ। ଆମ ଭାଷା ଓଡ଼ିଆ, ଆମେ ଓଡ଼ିଆକୁ ସମ୍ମାନ କରୁ, କିନ୍ତୁ ଯେତେବେଳେ ଅଫିସିଆଲି କୌଣସି କାର୍ଯ୍ୟ ହେଉଛି କିମ୍ବା ଆମକୁ ଇଂଲିଶ ଆମର ଗୋଟେ ସବଜେକ୍ଟ ଆମକୁ ପଢ଼ିବା ପାଇଁ ପଡ଼ୁଛି, ଆମକୁ କୌଣସି କ୍ଷେତ୍ରରେ କହିବା ପାଇଁ ପଡ଼ୁଛି, ତ ସେଥିଲାଗି ଆମକୁ ଶିଖିବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁକରି ଆଉ ଡେରି ନକରି ଆସନ୍ତୁ, ଆମର ଏଇ ଚ୍ୟାନେଲରେ ଜଏନ୍ କରନ୍ତୁ ଆଣ୍ଡ ପ୍ରାକ୍ଟିସ୍ କରନ୍ତୁ ମୋ ସହିତ ଛୋଟ ଛୋଟ ସ୍ମଲ୍ ସ୍ମଲ୍ ସେଣ୍ଟେନ୍ସ। ଷ୍ଟାର୍ଟିଂରୁ ଆମେ ଇଜି ଇଜି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା, ଯାହା ଆମେ ପ୍ରତିଦିନ ବ୍ୟବହାର କରୁଛନ୍ତି। ତାହେଲେ ଦେଖିବେ, ଧୀରେ ଧୀରେ ସେଇଟା ଅଭ୍ୟାସରେ ପରିଣତ ହୋଇ ଆପଣ ବି ଦିନେ ବହୁତ ସୁନ୍ଦର ଇଂଲିଶ କହିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ମୋତେ ମୋ ପ୍ରୋଜେକ୍ଟ ଜମା ଦେବାର ଅଛି। I have to submit my project. ଆଜି ଅଫିସରେ ବହୁତ କାମ ଅଛି। There is a lot of work in the office today. Meeting ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଲା। The meeting went on for too long. ବାପାଙ୍କ ମୁଡ୍ ଆଜି ଖରାପ ଥିଲା। Dad was in a bad mood today. Officer ବାତାବରଣ ବହୁତ ବଢ଼ିଆ ଅଟେ। The office environment is excellent. ମୋ ଟ୍ରେନ୍ ମିସ୍ ହେଇଗଲା। I missed my train. Traffic ବହୁତ ଅଧିକ ଥିଲା। There was a lot of traffic. ମୋତେ ପାର୍କ ଯିବାର ଅଛି। I need to go to the park. ଆଜି ବଜାର ବହୁତ ଭିଡ଼ ଅଛି। The market is very crowded today. ଦୋକାନୀ ବହୁତ ଭଲ ବ୍ୟବହାର କରୁଥିଲେ। The shopkeeper was very polite. ମୁଁ ଶୁଣିପାରୁନାହିଁ। I can't hear. କ'ଣ ତୁମେ ମୋର ସାହାଯ୍ୟ କରିପାରିବ? Could you give me a hand? ତାକୁ ତ ପଢ଼ିବା ବି ଆସୁନାହିଁ। She can't even read. କଥା କ'ଣ? What's the matter? କ'ଣ ଏହା ଭଲ ବ୍ୟବହାର? Is that a good behavior? ମୋତେ ଏବେ ଯିବା ଦରକାର। I must get going now. କିଛି ସମୟ ଲାଗିପାରେ। It may take some time. ମୁଁ ଏହାକୁ କରିପାରିବିନି। I can't do this. କେବେ ଫେରିବ? When will you be back? ଚାଲ ଯିବା। Let's go. ମୁଁ ତାଙ୍କ ବିଷୟରେ କିଛି ବି ଜାଣିନି। I don't know nothing about him. ମୋର ସନ୍ଦେହ ଅଛି। I doubt that. ଖୁସି ରୁହ। Be happy. ତୁମ ସାଥିରେ କିଛି ଗଡ଼ବଡ଼ ଅଛି। Something is wrong with you. ବୁଝିଗଲି। Got it. ମୋ ପାଖରେ କିଛି ଖରାପ ଖବର ଅଛି। I got some bad news. ମୁଁ ତୁମକୁ ଏହାକୁ ମାଗିଥିଲି। I asked you for it. ବାସ୍, ଏତିକି ହିଁ ଯଥେଷ୍ଟ। That's all I need. ଏହି ପୁରୁଣା ବାଲା ହିଁ ଯଥେଷ୍ଟ। This old one is enough. ମୁଁ ତୁମକୁ ପସନ୍ଦ କରେ। I like you. ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆମର ଆଗାମୀ ଭିଡ଼ିଓରେ ଆଉ କିଛି ନୂଆ ନୂଆ ସେଣ୍ଟେନ୍ସ ସହିତ। ଆଇ ହୋପ୍ ଆପଣମାନେ ଏହାକୁ ନିଶ୍ଚୟ ପ୍ରାକ୍ଟିସ୍ କରିବେ। ତ till then, take care and thank you so much for watching this video.